ପିଲାମାନେ, ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମୋ ମା ବିଷୟରେ ରଚନା ଶିଖିବା। ମୋ ମା। 1 ନମ୍ବର, ମୋର ମାଆଙ୍କ ନାମ ସାବିତ୍ରୀ ପାତ୍ର ଅଟେ ଓ ତାଙ୍କର ବୟସ 45 ବର୍ଷ ଅଟେ। 2 ନମ୍ବର, ମୋ ମାଆ ବହୁତ ସୁନ୍ଦର, ଦୟାଳୁ, ନମ୍ର ଓ ଧର୍ମପରାୟଣ ଅଟନ୍ତି। 3 ନମ୍ବର, ସେ ସକାଳରୁ ରାତି ପର୍ଯ୍ୟନ୍ତ ଭାରି ପରିଶ୍ରମ କରନ୍ତି। 4 ନମ୍ବର, ସେ ସବୁଦିନ ସକାଳୁ ପ୍ରଥମେ ଉଠନ୍ତି ଓ ଘରର ସମସ୍ତ କାର୍ଯ୍ୟ ଶେଷ କରି ସବା ଶେଷରେ ଶୋଇବାକୁ ଯାଆନ୍ତି। 5 ନମ୍ବର, ସେ ଆମ ପରିବାରର ସମସ୍ତଙ୍କ ଦାୟିତ୍ୱ ଓ ଯତ୍ନ ନିଅନ୍ତି। 6 ନମ୍ବର, ସମସ୍ତଙ୍କ ପାଇଁ ସେ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି ଓ ଠିକ୍ ସମୟରେ ଆମକୁ ଖାଇବାକୁ ଦିଅନ୍ତି। 7 ନମ୍ବର, ସେ ଜଣେ ଶିକ୍ଷିତ ମହିଳା। ମୋ ପଢ଼ାରେ ସେ ମୋତେ ସାହାଯ୍ୟ କରନ୍ତି ଓ ବିଭିନ୍ନ ନୈତିକ ଶିକ୍ଷା ଦେବା ସହ ସଂସ୍କାର ଶିଖାନ୍ତି। 8 ନମ୍ବର, ଜୀବନରେ ଭଲ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ସେ ମୋତେ ସର୍ବଦା ପ୍ରେରଣା ଦିଅନ୍ତି। 9 ନମ୍ବର, ପର୍ବପର୍ବାଣିରେ ସେ ଆମକୁ ଅନେକ ପ୍ରକାରର ପିଠାପଣା କରି ଖାଇବାକୁ ଦିଅନ୍ତି। 10 ନମ୍ବର, ସେ ଘରର ସବୁ କାମ ବିନା ଦ୍ୱିଧାରେ ସୁଚାରୁ ରୂପେ କରିବା ସହ ବାପାଙ୍କୁ ମଧ୍ୟ କାର୍ଯ୍ୟରେ ସାହାଯ୍ୟ କରନ୍ତି। 11 ନମ୍ବର, ଆମ୍ଭମାନଙ୍କର ଦେହ ଖରାପ ହେଲେ ସେ ଦିନରାତି ସେବା କରିଥାନ୍ତି। 12 ନମ୍ବର, ସେ ମୋତେ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ କରାନ୍ତି। 13 ନମ୍ବର, ମୋ ମାଆ ପାଇଁ ମୁଁ ଗର୍ବିତ। 14 ନମ୍ବର, ମୁଁ ସବୁବେଳେ ମାଆର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। 15 ନମ୍ବର, ମୋ ମାଆ ମୋ ପାଇଁ ଭଗବାନଙ୍କର ସର୍ବୋତ୍ତମ ଉପହାର। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୋର ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ତୁମ ପାଖରେ ପ୍ରଥମ ପହଞ୍ଚି ପାରିବ। Thank you.